ତୀବ୍ର ଅବପାତର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଘଣ୍ଟାକୁ 12 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ସମୁଦ୍ରରେ ଗୋଟାଉଛି ବଳ, ହେଲେ ଏଯାଏ ବାତ୍ୟାର ରୂପ ନେଇନାହିଁ। ବାତ୍ୟା ରୂପ ନେଲେ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମରେ 26 ତାରିଖ ସନ୍ଧ୍ୟା କିମ୍ବା ବିଳମ୍ବିତ ପ୍ରହରରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ। କିନ୍ତୁ ଅବପାତ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲା ପାଇଁ ଆଣିପାରେ ବିପଦ। ରବିବାର ଓ ସୋମବାର ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଓ କୋରାପୁଟରେ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଋଷିକୁଲ୍ୟା, ବଂଶଧାରା ଓ ନାଗାବଳୀ ନଦୀରେ ବନ୍ୟା ଆସିପାରେ। ରାଜ୍ୟ ସରକାରଙ୍କ ପକ୍ଷରୁ ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଉଦ୍ଧାର ଓ ରିଲିଫ ପାଇଁ 42ଟି ଓଡ୍ରାଫ୍ ଓ 24ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ଏସବୁ ଜିଲ୍ଲାରେ ଥିବା 102ଟି ଅଗ୍ନିଶମ ବାହିନୀ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ। ଶନିବାର ପୃଥକ ଭାବେ ଜିଲ୍ଲାପାଳ, ଅଗ୍ନିଶମ ଡିଜି, ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଅଧିକାରୀଙ୍କ ସହ ଏସ୍ଆର୍ସି ଆଲୋଚନା କରିଛନ୍ତି।
ଆମର ଏଠି ତିନୋଟି ପାଇଁ ଆମେ ପ୍ରସ୍ତୁତ ରହିବା। ଅଳ୍ପ ବେଗରେ ପବନ ବହିପାରେ। ପ୍ରବଳ ବର୍ଷା ଯୋଗୁଁ ଖାଲୁଆ ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ଅଛି। ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ଼୍ ଆସିପାରେ ଏବଂ ଅତି ଅଧିକ ବର୍ଷା ହେଲେ ମଧ୍ୟ ଆମେ ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ସିଷ୍ଟମରେ ବନ୍ୟା ବି ଦେଖିପାରେ।
ଜିରୋ କାଜୁଆଲିଟି ପାଇଁ ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ରହିଛି। ଏହାକୁ ଦୃଷ୍ଟିରେ ରଖି ବନ୍ୟା ଆଶଙ୍କା ଥିବା ଜିଲ୍ଲାରେ ଗର୍ଭବତୀ ଓ ଆସନ୍ନ ପ୍ରସବାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥର ଗଜପତି ଓ ରାୟଗଡ଼ା ଜିଲ୍ଲାରେ ଭୂସ୍ଖଳନ ଆଶଙ୍କା ଥିବାରୁ ଏବେଠାରୁ ସମ୍ବେଦନଶୀଳ ସ୍ଥାନରୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ନିକଟସ୍ଥ ସ୍କୁଲକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୟାଗଡ଼ ଜିଲ୍ଲାରେ 4ଟି ଏନ୍ଡିଆର୍ଏଫ୍ ଟିମ୍କୁ ରିଜର୍ଭ ରଖାଯାଇଛି।
ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଡ୍ରିଲ୍ ଅଛି ଯେ ଆମେ ପ୍ରେଗନାଣ୍ଟ ମହିଳା ଯଦି ଥିବେ ଭଲନରେବୁଲ୍ ଏରିଆରେ, ତାଙ୍କୁ ଆମେ ଯେଉଁମାନଙ୍କର ଡେଲିଭରି ପାଖାପାଖି ଅଛି, 7 ଦିନ 10 ଦିନ ଭିତରେ ଡେଲିଭରି ଅଛି, ତାଙ୍କୁ ସିଫ୍ଟ କରିବା ପାଇଁ ଆମର ଗୋଟେ ଷ୍ଟାଣ୍ଡାର୍ଡ଼ ଗାଇଡ଼ଲାଇନ୍ କରାହେଇଛି। ତେଣୁ ସେ ଅନୁସାରେ ମଧ୍ୟ ତାକୁ ବି କହିଛୁ ଯେ ତାକୁ ମଧ୍ୟ ଦେଖ।
ଦକ୍ଷିଣ ଓଡ଼ିଶାର ନଦୀଗୁଡ଼ିକରେ ବନ୍ୟା ମୁକାବିଲା ପାଇଁ ସଜାଗ ରହିବାକୁ ଅଧିକାରୀମାନଙ୍କୁ ଜଳସମ୍ପଦ ବିଭାଗ ନିର୍ଦ୍ଦେଶ ଦେଇଛି। ହରଭଙ୍ଗା ସମେତ ଦକ୍ଷିଣ ଓଡ଼ିଶାରେ ଥିବା ଜଳଭଣ୍ଡାରଗୁଡ଼ିକ ଉପରେ ରହିଛି ସତର୍କ ଦୃଷ୍ଟି। ଆନ୍ଧ୍ରର ଗୋଟା ଜଳଭଣ୍ଡାରର ଜଳ ପରିଚାଳନା ପାଇଁ ଦୁଇ ରାଜ୍ୟର ଅଧିକାରୀ ଆଲୋଚନା କରିଛନ୍ତି।
ପ୍ରତ୍ୟେକ ଜାଗାରେ ଆମେ ଅଫିସର୍ସମାନଙ୍କୁ ରଖିଛୁ ଏବଂ ଆମର ଇଞ୍ଜିନିୟର ଇନ୍ ଚିଫ୍ ଜଣେ ବି ଯାଇକି ଆରଭିଏନ୍ ବେସିନ୍ରେ ଆମର ବ୍ରହ୍ମପୁରରେ ଷ୍ଟେସନ ହେଇଛନ୍ତି। ଯଦି ପାଣି ଆସେ କେମିତି ନିଷ୍କାସନ ହେବ, ଗେଟ୍ର ଅପରେସନ୍ ସବୁ ଠିକ୍ଠାକ୍ ଅଛି ନା ନାହିଁ ଚେକ୍ କରାଯାଇଛି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାନେ ପ୍ରତ୍ୟେକ ତାଙ୍କର ଡ୍ୟାମ୍ ସାଇଟ୍ରେ ସମସ୍ତେ ଅଛନ୍ତି, ଅଲରେଡ଼ି ଚାଲିଗଲେଣି। ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଯଦି କିଛି ଇଭେଣ୍ଟ ଆସେ ଆମକୁ ଜଣାଇବେ।
ଅବପାତର ପ୍ରଭାବରେ ଶନିବାର ସନ୍ଧ୍ୟାରୁ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।